ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, କାହିଁକି ମିଳିଥାଏ ଆପଣଙ୍କ ଜୀବନରେ ଏତେ ଅସଫଳତା? ସଫଳତା ପାଇବାକୁ ହେଲେ ଏତେ ସଂଘର୍ଷ କରିବାକୁ କାହିଁକି ପଡ଼ିଥାଏ? ଦେଖନ୍ତୁ, କର୍କଟ ରାଶି ହେଲେ କେବେ ହେବ ଆପଣଙ୍କ ଜୀବନରେ ସଫଳ? ଆପଣ କେବେ ସଫଳତା ପାଇବେ? କର୍କଟ ରାଶି ବୋଲେ ବହୁତ ହିଁ ନିରୀହ ରାଶି ଅଟନ୍ତି। ୟାଙ୍କୁ ଲାଗେ ଯେ କିଏ ୟାଙ୍କ ମନ କଥା ବୁଝନ୍ତୁ, ୟାଙ୍କ ସହିତ ମିଶନ୍ତୁ, ଯେଉଁଦ୍ୱାରା ଏମାନେ ୟାଙ୍କ ମନ କଥା ସେୟାର କରିବେ ବୋଲି ଏମିତିଆ ସାଥିଟେ ଏମାନେ ଖୋଜିଥାନ୍ତି। କିନ୍ତୁ ପ୍ରାୟ ଏମାନଙ୍କ ଇମୋସନାଲ୍ ସହ ଖେଳିକି ହିଁ ପଳେଇ ଯାଇଥାନ୍ତି। ଏ କଥା ୟାଙ୍କୁ ବହୁତ ହର୍ଟ କରିଦେଇଥାଏ, କାରଣ ଏମାନେ ନିଜ ମନ କଥା ସେୟାର କରିବା ପାଇଁ ଭଲ ସାଥିଟିଏ ଖୋଜିଥାନ୍ତି, କିନ୍ତୁ କାହିଁକି ହର୍ଟ କରିଦେଇଥାନ୍ତି? ଏଇଟା କେଉଁଠି ନା କେଉଁଠି ଏମାନଙ୍କର ଅସଫଳତାର କାରଣ। ଭିଡ଼ିଓରେ ଆଗକୁ ବତେଇବି ମୁଁ ଆପଣଙ୍କୁ। ତ କର୍କଟ ରାଶି ବାଲେ, ଭିଡ଼ିଓ ଯଦି ଆପଣଙ୍କ ସହ ଯଦି ମ୍ୟାଚ୍ କରୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେବେ ଏମାନେ କାହା ଉପରେ ଭରସା କରିକି ବି କିଛି ସିକ୍ରେଟ୍ କଥା କହିଦିଅନ୍ତି, ସିକ୍ରେଟ୍ କଥା ସିକ୍ରେଟ୍ ହେଇକି ରହେନି, ପବ୍ଲିକ୍ ହୋଇଯାଇଥାଏ ସେ କଥା। କେମିତି ଜାଣିବେ କି କିଏ ଆପଣଙ୍କ ପାଇଁ ଭଲ, କିଏ ଖରାପ? କେମିତି ଚିହ୍ନିବେ ଲୋକଙ୍କୁ? ଏସବୁ ସମସ୍ୟାରୁ ବାହାରକୁ କେମିତି ବାହାରିବେ? କାରଣ ଏସବୁର କାରଣ ଆପଣଙ୍କୁ ଅସଫଳତା ବନେଇ ଦେଇଥାଏ। କର୍କଟ ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି। ଏହାର ମାଲିକ ଅଟନ୍ତି ଚନ୍ଦ୍ରମା। ଏମାନେ ବହୁତ ସୁନ୍ଦର ଥାନ୍ତି, ଏକଦମ ଚଳଚଞ୍ଚଳ ରାଶି ଅଟେ କର୍କଟ ରାଶି। ଏମାନେ ରଚନାତ୍ମକ, ଜ୍ଞାନୀ ଥାନ୍ତି। ଏମାନେ ଫିଲ୍ମ, ମିଡ଼ିଆ ଏବଂ ସଙ୍ଗୀତ, ଫ୍ୟାସନ୍ ଡିଜାଇନର, ସୁନା ଦୋକାନ, ପାର୍ଲର ଏସବୁରେ ବହୁତ ସଫଳ ପାଇଥାନ୍ତି। ଏମାନେ ବହୁତ ସଫଳତା ପାଇଥାନ୍ତି। ଏସବୁ ଥାଇ ମଧ୍ୟ ଜୀବନରେ ଅସଫଳତା କାହିଁକି? କାରଣ ଆପଣ ବହୁତ ନିରୀହ ଏବଂ ଇମୋସନାଲରେ ଭାସି ଯାଇଥାନ୍ତି। ଆପଣଙ୍କର ବୈବାହିକ ଜୀବନ, ଲଭ୍ ଲାଇଫ୍ ଏତେ କିଛି ଭଲ ନଥାଏ। ଯଦି ଆପଣ କର୍ତ୍ତବ୍ୟ ନିଭଉଥିବେ, ସାମ୍ନା ଲୋକ ହୃଦୟରେ ଖେଳିକି ଯଦି ପଳେଇଲେ, ତ ଆପଣଙ୍କର ସେଇ ଜାଗାରେ ହିଁ ମନ ଭାଙ୍ଗି ଯାଇଥାଏ। ସେଥିପାଇଁ ଆପଣଙ୍କୁ ସବୁବେଳେ ଏକଲା ଫିଲ୍ ହୁଏ। ଯେମିତି ମୁଁ ଭିଡ଼ିଓରେ ଆଗରୁ କହିଲି କି ଆପଣ ଏକ ଭଲ ସାଥିଟିଏ ଯେଉଁ ଖୋଜିଥାନ୍ତି ନିଜ ମନ କଥା ସେୟାର କରିବା ପାଇଁ, ତ ଏହା ହିଁ ଅଟେ। ଆଉ ନିଜ ମନ କଥା ସେୟାର କରିବାକୁ ସାଥୀ ଖୋଜି ହିଁ ଥାନ୍ତି। ଆପଣ ପ୍ରାୟ ବିଜନେସ୍ ମାମଲାରେ ଧୋକା ଖାଇଯାଇଥାନ୍ତି। ଲୋକେ ଆସନ୍ତି ଆପଣଙ୍କ ପାଖକୁ କି ପାର୍ଟନରସିପ୍ରେ ବିଜନେସ୍ କରିବା, ବିଜନେସ୍ ଆଗକୁ ବଢ଼େଇବା, କିନ୍ତୁ ଧୋକା ଖାଇଯାଇଥାନ୍ତି ପ୍ରେମର ମାମଲାରେ ଏବଂ ରିସ୍ତାର ମାମଲାରେ ମଧ୍ୟ। ଟଙ୍କା ପଇସାର ମାନେ ଆପଣଙ୍କ ପାଖରେ ମାନେ କୌଣସି ପ୍ରକାର କମି ନଥାଏ, ଟଙ୍କା ପଇସାର ଅସୁବିଧା ନଥାଏ। ଆପଣ ଆପଣଙ୍କ ଲାଇଫରେ ବହୁତ ଟଙ୍କା ପଇସା କମେଇଥାନ୍ତି। କ'ଣ କରିବେ କର୍କଟ ରାଶି ହେଲେ ଏସବୁର ସମସ୍ୟାର ମାନେ ବାଟ ପାଇବା ପାଇଁ କ'ଣ କରିବା ଉଚିତ? ଦେଖନ୍ତୁ, ଆପଣଙ୍କ ଲାଇଫରେ ସବୁଠାରୁ ମେନ୍ ପଏଣ୍ଟ ହେଉଛି ଆପଣ ନିଜ ସିକ୍ରେଟ୍ କଥା ନିଜ ପାଖରେ ହିଁ ରଖନ୍ତୁ, ଅନ୍ୟ କାହାକୁ ସେୟାର କରିଦିଅନ୍ତୁ ନାହିଁ। ଆପଣଙ୍କୁ ଲାଗିଥାଇପାରେ କି ହଁ, ୟାଙ୍କୁ ମୁଁ ବହୁତ ବିଶ୍ୱାସ କରୁଛି, ୟାଙ୍କୁ ନିଜର ଭାବୁଛି। ନାଇଁ, ଆପଣଙ୍କର ଏଇ ଇମୋସନାଲ୍ ଯୋଗୁଁ ହିଁ ଆପଣ ବହୁତ ଜାଗାରେ ଫସି ଯାଇଥାନ୍ତି ଏବଂ ବଦନାମ ମଧ୍ୟ ହୋଇଥାନ୍ତି। ତ ନିଜ ସିକ୍ରେଟ୍ କଥା ନିଜ ପାଖରେ ରଖନ୍ତୁ। ଏବଂ କର୍କଟ ରାଶି ହେଲେ ଆପଣ ଯାହା ବି ପ୍ଲାନ୍ ବନାଉଛନ୍ତି ନିଜ ଲାଇଫରେ ଆଗକୁ ବଢ଼ିବା ପାଇଁ, ସେଇଟା ମଧ୍ୟ କେବେ କାହାକୁ ସେୟାର କରନ୍ତୁ ନାହିଁ। ଏଇ କଥା ଯଦି ଆପଣ ମନେ ରଖିକିନା ଯଦି ଆଗକୁ ବଢ଼ିବେ ନା, ଲାଇଫରେ ବହୁତ ଆଗକୁ ଯିବେ, କିଏ ଆପଣଙ୍କୁ ହରାଇ ପାରିବେ ନାହିଁ। କାରଣ ଆପଣ ବହୁତ ହି ବୁଦ୍ଧିମାନ ଏବଂ ଜ୍ଞାନୀମାନ ଥାଆନ୍ତି। ନିଜ ବୁଦ୍ଧି ମାଧ୍ୟମରେ ଆପଣ ବହୁତ ଆଗକୁ ଯିବେ। ଅନ୍ୟର ବୁଦ୍ଧିରେ ସାହାରା କାହିଁକି ନେଉଛନ୍ତି? ଲୋକେ ଆପଣଙ୍କ ପାଖକୁ ଆସିଥାନ୍ତି ସବୁକିଛି ଶିଖିବା ପାଇଁ, ତ ଆପଣ କାହିଁକି ଅନ୍ୟର ସଫଳତାର ସିଢ଼ି ବନୁଛନ୍ତି? ତ କ'ଣ କରିବେ? ଜ୍ୟୋତିଷ ଉପାୟ ଅନୁସାରେ କ'ଣ କରିବା ଉଚିତ ଆପଣଙ୍କ ପାଇଁ? ଦେଖନ୍ତୁ, ଦ୍ୱିତୀୟ ଚନ୍ଦ୍ର ନଚେତ୍ ପୂର୍ଣ୍ଣିମା ଦିନ ଉପବାସ କରନ୍ତୁ ଏବଂ ଯେତେ ସାରା ହେଇପାରିବ ଚନ୍ଦ୍ରଙ୍କର ପୂଜା କରନ୍ତୁ। ବହୁତ ସାରା ଶିବଙ୍କର ଉପାସନା କରନ୍ତୁ। ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ଜପନ୍ତୁ। ଏକଦମ ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି, 16 ସୋମବାର ରଖନ୍ତୁ କିମ୍ବା ପ୍ରତ୍ୟେକ ସୋମବାର ଉପବାସ ମଧ୍ୟ ରଖନ୍ତୁ ଏବଂ ଚନ୍ଦ୍ରମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ।
ଏତିକି କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଦେଖିବେ, ଆପଣ ଯଦି ଏସବୁ କରିବେ, ଧୀରେ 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 ନା ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେବାକୁ ଲାଗିବ। ଭିଡ଼ିଓରେ ତ ମୁଁ ଆପଣଙ୍କୁ ଏତେ କିଛି ଜଣାଇ ପାରିଲିନି, କିନ୍ତୁ ଏଇସବୁ ଯଦି ଆପଣ ଉପାୟ ଅନୁସାରେ କରିବେ, ଏକଦମ ପଜିଟିଭ୍ ହେଇକିରି ଯଦି କରିବେ କି ମୋତେ ଏଇ ଭଗବାନଙ୍କୁ ପ୍ରସନ୍ନ କରିବାର ଅଛି ମାନେ କରିବାର ଅଛି, ଚନ୍ଦ୍ରମାକୁ ପୂଜା କରିବାର ଅଛି ଏବଂ ଶିବ ଭଗବାନଙ୍କୁ ପୂଜା କରିବାର ଅଛି, ଏତିକି ଭାବି ଆପଣ କରିଚାଲନ୍ତୁ, ଗ୍ୟାରେଣ୍ଟି ସହ 3 ମାସ ଭିତରେ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ, ପୁରା 100% ଗ୍ୟାରେଣ୍ଟି ନିଶ୍ଚୟ। ଏବଂ ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ, କେବେ ବି ନେଗେଟିଭ୍ କଥା ଭାବନ୍ତୁ ନାହିଁ କିମ୍ବା ଅନ୍ୟ ଲୋକଙ୍କ ପ୍ରତି ମଧ୍ୟ ନେଗେଟିଭ୍ ଭାବନ୍ତୁ ନାହିଁ, କାରଣ ଯାହା ଆମେ ଉପରକୁ ଛିଞ୍ଚାଡ଼ିଥାଉ ତାହା ଆମ ଉପରେ ହିଁ ପଡ଼ିଥାଏ। ତେଣୁ ସବୁବେଳେ ସକାରାତ୍ମକ ହେଇକି ରୁହନ୍ତୁ। ଶିବଙ୍କର ଉପାସନା ଯେତେ ହେଇପାରୁଛି ଶିବଙ୍କର ମନ୍ତ୍ର ଜପନ୍ତୁ, ତାଙ୍କ ଭକ୍ତିରେ ପୁରା ଇଏ ହେଇଯାଆନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ହିଁ ଚମତ୍କାର ହେଇଯିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟି କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।